ଵନ୍ଧୁଗାଁ ବ୍ଲକରେ ଆଜି ବିଜୁ ବାବୁଙ୍କ 110 ତମ ଜୟନ୍ତୀ ଦିବସ ପାଳନ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଵନ୍ଧୁଗାଁ ବ୍ଲକର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ, ଯୁବ, ଛାତ୍ର, ମହିଳା ସମସ୍ତ ଅନୁରୋଧ କ୍ରମେ ଆଜି ତଥା 5/3/26ରେ 110 ତମ ବିଜୁ ଜୟନ୍ତୀ ଅବସରରେ ସାନ ସରୁପଲ୍ଲୀ ଛକରୁ ଏକ ଶୋଭାଯାତ୍ରା ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ହସ୍ପିଟାଲରେ ଚିକିତ୍ସିତ ରୋଗୀମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ରୋଗୀଙ୍କ ଭଲମନ୍ଦ ବୁଝିବା ସହ ବିଜୁବାବୁଙ୍କ କାର୍ଯ୍ୟ ପୂର୍ବେ ଯେଉଁ ପ୍ରକାର ଭାବରେ ରହିଆସୁଥିଲା, ତାକୁ ନେଇ ଆଜି କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା ମୁଖ୍ୟ ବକ୍ତା ଅନୁଯାୟୀ ଦାୟିତ୍ୱ ତୁଲାଇବା ସହ ସମ୍ମାନୀୟ ଭାବେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକା, ବ୍ଲକ ସଭାପତି ଦୁର୍ଯ୍ୟ ନାଗ, ପୂର୍ବତନ ସଭାପତି ବାଲା ନାଗ, ଏସ୍ ନାଗରାଜୁ, ଵନ୍ଧୁଗାଁ ବ୍ଲକର ଯୁବ ସଭାପତି କାହ୍ନୁ ଚରଣ ବେହେରା, ବ୍ଲକର ପୂର୍ବତନ ଏସ୍ଡିସି ସଦସ୍ୟ ଲାଡୁ ହୁଲକା, ଟୁନିଆ ନାଗ, ନାଗା ମେଲେକା, ମାରିକା ମେଲେକା, ବିଜେଡି ଦଳର ପୁରୁଖା ସଦସ୍ୟ ମୁକୁନ୍ଦ ବେବରା, ଵନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତ ରହିଥିବା ବିଜେଡି ଦଳର ସମସ୍ତ ସଦସ୍ୟ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଯୋଗଦେଇ ସଫଳ କରିବା ପରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଲ୍ୟାଣ ମଣ୍ଡପଠାରେ ହେବାକୁ ଥିବା ବିଜୁ ବାବୁଙ୍କ 110 ତମ ଜୟନ୍ତୀ ଦିବସ ପାଳନ ପାଇଁ ଆୟୋଜନ କରାଯାଇଥିବାଠାରେ ପହଞ୍ଚି ଯୋଗ ଦେବା ପାଇଁ ନିର୍ଦ୍ଧାରିତ ହୋଇଥିଲା।
ଯେଉଁ କାର୍ଯ୍ୟକ୍ରମଟା କରାଯାଇଥିଲା, ଯେଉଁ ସରୁପଲ୍ଲୀ ଠାରୁ ପଦଯାତ୍ରା ନେଇକରି କରାଯାଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା କହିପାରିବେ?
ନମସ୍କାର, ମୁଁ ଵନ୍ଧୁଗାଁ ବ୍ଲକ ଯୁବ ସଭାପତି କାହ୍ନୁ ଦେବରା। ଆଜିର କାର୍ଯ୍ୟକ୍ରମ ବିଜୁ ବାବୁ ଯିଏକି ଏକ ବରିଷ୍ଠମାନଙ୍କର ନେତା ଏବଂ ଯୁବମାନଙ୍କର ନେତା, ମହିଳାମାନଙ୍କର ନେତା, ସିଏ ଡେଭଲପମେଣ୍ଟର ନେତା ଥିଲେ। ତାଙ୍କର 110ତମ ଜନ୍ମଦିବସ ନିମନ୍ତେ ଆମେ ଏକ ରାଲି କରିଥିଲୁ। ସରପଲ୍ଲୀ, ସାନ ସରପଲ୍ଲୀରୁ ମେଡ଼ିକାଲ ନିମନ୍ତେ ଆମେ ଗୋଟେ ରାଲି କରିଥିଲୁ। ମେଡ଼ିକାଲରେ ଫୁଡ଼୍ ଆଉ କିଛି ଡ୍ରାଇ ଫ୍ରୁଟ୍ସ ଆଉ ଯାହା ଏପଲ୍ ସମସ୍ତଙ୍କୁ ଆମେ ପେସେଣ୍ଟମାନଙ୍କୁ ଦେଇଥିଲୁ। ଆମେ ଗୋଟେ ବାର୍ତ୍ତା ଦେଇଥିଲୁ, ବିଜୁ ବାବୁ ବି ସେମିତି ଗୋଟେ ତାଙ୍କର ଚିନ୍ତାଧାରା ଥିଲା, ସେ ଓଡ଼ିଶା ପାଇଁ କରିଛନ୍ତି। ସେଠି ତାଙ୍କର ଅନୁକ୍ରମେ ଆମେ ଆଜି ଗୋଟେ ରାଲି, ସାନ ରାଲି କରିଥିଲୁ।
ଆଜ୍ଞା, ଆଜିର ଯେଉଁ ରାଲିଟା କରିଥିଲେ, ଏଇଟା କେଉଁ ବାବଦରେ କରାହେଇଯାଇଥିଲା? ଏଇଟା ଆ ବିଷୟରେ କିଛି ମନ୍ତବ୍ୟ ଟିକେ ଦେଇପାରିବେ କି?
ସମସ୍ତଙ୍କୁ ମୋର ନମସ୍କାର। ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଆଜିର ଏହି 110ତମ ବିଜୁ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ମୋର ନମସ୍କାର ଜ୍ଞାପନ କରୁଛି। ଆଜି ହେଉଛି ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 110ତମ ଜୟନ୍ତୀ। ତେଣୁ ଆଜି ଆମେ ଵନ୍ଧୁଗାଁ ବ୍ଲକ ବିଜୁ ଜନତା ଦଳ ତରଫରୁ ଆମର ସାନସରପଲ୍ଲୀ ଛକଠାରୁ ଵନ୍ଧୁଗାଁ ମେଡ଼ିକାଲ ପର୍ଯ୍ୟନ୍ତ ପଦଯାତ୍ରା କରି ଆମେ ବନ୍ଧୁଗାଁରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଦେଖା କରି ତାଙ୍କୁ ବିଜୁବାବୁ ହେଉଛନ୍ତି ଜଣେ ବିଶ୍ୱର ଜଣେ ଟାଣୁଆ ନେତା ଏବଂ ସେ ଗୋଟେ ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର, ଓଡ଼ିଶାର କଳିଙ୍ଗ ଷଣ୍ଢ। ସେ ହେଉଛନ୍ତି କୌଣସି ଝଡ଼ ତୋଫାନକୁ ନ ଡରି ଇଗଲ, ତାକୁ ଇଗଲ ବୋଲି କହୁଛି। ଇଗଲ ପକ୍ଷୀ ଯେମିତିକି ଝଡ଼ ତୋଫାନ ଆସିଲେ ଅନ୍ୟ ପକ୍ଷୀମାନେ ବାସ ହରାଇ ଏ ଡାଳରୁ ସେ ଡାଳକୁ ଯାଆନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ସେ ସାମ୍ନା କରନ୍ତି। ସେଥିପାଇଁ ଆଜି ଆମେ ତାଙ୍କର ସ୍ମୃତିକୁ ମନେ ପକାଇବାକୁ ଆମେ ବିଜୁ ଜନତା ଦଳ ତରଫରୁ ସାନ ସରପଞ୍ଚ ଛକରୁ ଵନ୍ଧୁଗାଁ ମେଡ଼ିକାଲ ପର୍ଯ୍ୟନ୍ତ ଆସି ଆମେ ପଦଯାତ୍ରା କରି ଆସିଥିଲୁ।
ମ୍ୟାଡ଼ାମ୍, ଆଜି ରାଲି କରିଥିଲେ, କେଉଁ ଉଦ୍ଦେଶ୍ୟ ନେଇକି ଆଜି କରାଯାଇଥିଲା, କହିପାରିବେ କି ଟିକେ?
ନମସ୍କାର। ଆଜି ଵନ୍ଧୁଗାଁ ବିଜୁ ଜନତା ଦଳ ତରଫରୁ ବିଜୁ ବାବୁଙ୍କର 110ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ଗୋଟିଏ ସାନ ସରପାଲି ଛକରୁ ଶୋଭାଯାତ୍ରା ଆରମ୍ଭ କରିକି ହସ୍ପିଟାଲ ପର୍ଯ୍ୟନ୍ତ ଆସିଥିଲୁ। ଆମର ଵନ୍ଧୁଗାଁ ସିଏଚ୍ସିରେ ଯେତେ ମାନେ ଚିକିତ୍ସିତ ରୋଗୀ ମା ମାନେ ଅଛନ୍ତି, ମାନେ ଯେଉଁ ଡେଲିଭରି ପେସେଣ୍ଟ ଅଛନ୍ତି, ଅନ୍ୟାନ୍ୟ ପେସେଣ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ଆମେ କିଛି ଫଳମୂଳ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। କିଛି ବିସ୍କୁଟ ଏସବୁ ଦେଇକରି ସେମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଯେହେତୁ ବିଜୁବାବୁ ହେଉଛନ୍ତି ଜଣେ ଓଡ଼ିଶାର ଉତ୍ତଙ୍ଗ ନେତା ବା ପ୍ରବାଦ ପୁରୁଷ କୁହନ୍ତି, ଯାହାକି ଆମର ସାରା ବିଶ୍ୱରେ ସେ ତାଙ୍କର ପରିଚୟ ସୃଷ୍ଟି ହେଇଛି। ସେଥିପାଇଁ ଆଜି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମେ କିଛି ପୁଣ୍ୟ କାମ କରିବା ବୋଲି ଆମେ ଵନ୍ଧୁଗାଁ ବିଜୁ ଜନତା ଦଳ ତରଫରୁ ଆଲୋଚନା କରିକି ଏଇ କାର୍ଯ୍ୟଟି ଆଜି ଆମେ ହାତକୁ ନେଇଛୁ।
ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।